ଚାଲ ଏଠୁ। ମୁଁ କ'ଣ କହିଲି ତୋତେ ଶୁଭିଲାନି ବୋଧେ? ଚାଲ ଏଠୁ, ଚାଲ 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 ଚାଲ। ଆରେ ଚାଲ ଏଠୁ।
ନିଲେଶ, ଇଏ ସବୁ କ'ଣ?
କ'ଣ ମାନେ ଭାଇ, ମୁଁ ମାନୁଛି ତମ ଦି ଜଣଙ୍କ ବାହାଘର ଟିକେ ଜଲ୍ଦି ଜଲ୍ଦିରେ ହେଇଗଲା, ହେଲେ ବି ତ ବାହାଘର ହେଇଛି ନା। ତ ମୁଁ ନ୍ୟୁ ଇୟର ପ୍ରିପାରେସନ୍ ସହିତ ରୁମ୍କୁ ବି ପ୍ରିପେୟାର କରିଦେଇଛି। ଏଥିରେ ସକ୍ ହବାରେ କ'ଣ ଅଛି? You both go inside. ଭାଇ, ଗୁଡ୍ ନାଇଟ୍। ଚାଲ, ତମେ, ଜେଜେମା ଆଉ ଆକାଂକ୍ଷା ଆମେ ମିଶିକି ଢେର ସାରା ମଜାମସ୍ତି କରିବା।
ମୁଁ ବି ନାଚି ନାଚି ଥକି ଯାଇଛି, ଚାଲ ବସିକି ଆମେ କଥା ହେବା।
ଓକେ ଓକେ, ଚାଲ।
ଅକ୍ଷୟ ବାବୁ, ଆପଣ ଏମିତି ଅକ୍ୱାର୍ଡ କାହିଁକି ଫିଲ୍ କରୁଛନ୍ତି? ଡକ୍ଟର ନିଲେଶ ଯାହା ବି କରିଛନ୍ତି କିଛି ତ ଭୁଲ କରିନାହାନ୍ତି।
ମୁଁ ଜାଣିଛି ସେ କ'ଣ ଭୁଲ କରିଛି।
ଜାଣିଛନ୍ତି ମାନେ?
ଏନିୱେ ଛାଡ଼।
ଆରେ ଅନୁରାଗ, ତମେ ଇଏ କ'ଣ କରୁଛ? ଅନୁରାଗ, ଇଏ କ'ଣ କରୁଛ? ରୁହ ଅନୁରାଗ, ଏସବୁ କ'ଣ ହଉଛି?
ଅନୁରାଗ, ଅନୁରାଗ, ମୋ କଥା। ଅନୁରାଗ, ଅନୁରାଗ, ତୁ କୋଉଠି ଥିଲୁ? ହଁ, ହଠାତ୍ ଆସିକି ଏସବୁ କ'ଣ କରୁଛୁ? ମୋ ଭାଇଟା ପରା, ମୋ କଥା ଟିକେ ଶୁଣ। କ'ଣ ହେଇଛି ତୋର?
ମୁଁ ଆଜି କାହାର କିଛି ବି କଥା ଶୁଣିବିନି। ଏଇଟା ମୋ ବଡ଼ ଭାଇ ଆଉ ମୋ ଭାଉଜଙ୍କ ରୁମ୍, ଏଠି ଆଉ କେହି ବି ରହିପାରିବେନି। ଏଠି ମୁଁ ଆଉ କାହାକୁ ରଖେଇ ଦେବିନି। ତମେ ଦି ଜଣ ମୋ ଜେଜେମାଙ୍କୁ ଧୋକା ଦେଇ ତାଙ୍କୁ ନିଜ ହାତରେ ରଖି ଏ ଘରେ ଅଛ। ବହୁତ ହେଇଗଲାଣି ତମମାନଙ୍କର ନାଟକ, ମୁଁ ଆଉ ବରଦାସ୍ତ କରିପାରିବିନି। ତମମାନେ କ'ଣ ଭାବିଛ, ବାହା ହେଇକି ସବୁଦିନ ପାଇଁ ଏ ଘରେ ରହିଯିବ? ନା, ତମମାନଙ୍କୁ ତମ ଉଦ୍ଦେଶ୍ୟ ପୁରା ହେବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ। ଏ ରୁମ୍ରେ ମୋ ଭାଇ ଭାଉଜଙ୍କର କେତେ ସ୍ମୃତି ଅଛି, ଆଉ ତମମାନଙ୍କ ଦ୍ୱାରା ଏ ପବିତ୍ର ରୁମ୍କୁ ଅପବିତ୍ର କରିବାକୁ ଦେବିନି, ମୁଁ ଦେବିନି। ତମମାନଙ୍କର ଏତେ ସାହସ, ହଁ, ମୋ ଭାଇ ଭାଉଜଙ୍କ ବେଡ୍ରେ ଫୋର୍ଥ ନାଇଟ୍ ମନେଇବ? ନା, ନେଭର। ମୁଁ ଏସବୁକୁ କେବେ ବି ଦେଖିପାରିବିନି। ବହୁତ ହେଇଗଲାଣି, ଭଲରେ ଭଲରେ କହୁଛି, ଏ ରୁମ୍ରୁ ବାହାରି ଯାଅ, ନହେଲେ ତମ ଦି ଜଣଙ୍କୁ ଏଇ ବେଡ୍ରେ ଜିଅନ୍ତା ଜାଳିଦେବି। ଚାଲ ଏଠୁ, ଚାଲ ଏଠୁ। ମୁଁ କ'ଣ କହିଲି ତୋତେ ଶୁଭିଲାନି ବୋଧେ? ଚାଲ ଏଠୁ, ଚାଲ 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 ଚାଲ। ଆରେ ଚାଲ ଏଠୁ।
ଅନୁରାଗ ଅଙ୍କଲ, ତମେ ମୋ ମା ଆଉ ବାବାଙ୍କ ଉପରେ ଏମିତି କାହିଁକି ରାଗୁଛ? ଏମାନେ ମୋ ବାବା ମା, ଏମାନେ ଏଇ ରୁମ୍ରେ ରହିପାରିବେ। ତମେ ଏମାନଙ୍କୁ ବାହାର ଯିବା ପାଇଁ କାହିଁକି କହୁଛ?
ସାର୍, ମୁଁ ଏବେ ଆଦ୍ୟାଙ୍କୁ ନେଇ କନ୍ୟାଶ୍ରମକୁ ଚାଲି ଯାଉଛି। ଆପଣମାନଙ୍କ ଫଙ୍କସନ୍ ତ ସରିଗଲାଣି।
ହଁ।
ଆଦ୍ୟା, ଆଦ୍ୟା ବେଟା, ତୋ ବାପାଙ୍କୁ ନା ତୋ ଅନୁରାଗ ଅଙ୍କଲ ଡୁପ୍ଲିକେଟ୍ ଅକ୍ଷୟ ପଟ୍ଟନାୟକ ବୋଲି ଭାବୁଛନ୍ତି, ସେଇଥିପାଇଁ ରୁମ୍ରୁ ବାହାର ଯିବା ପାଇଁ କହୁଛନ୍ତି। ହେଲେ ତୁ ଜମା ହିଁ ବ୍ୟସ୍ତ ହନା, ମୁଁ ବହୁତ ଜଲ୍ଦି ପ୍ରମାଣ ଦେବି। ଆଉ ତ ଅନୁରାଗ ଅଙ୍କଲ ପ୍ରମାଣ ପାଇସାରିଲା ପରେ ନା ମୋତେ ଆଗ ଭଳିଆ ରେସ୍ପେକ୍ଟ ଦେବେ। ଓକେ?
ଓକେ।
ଆଦ୍ୟା, ତୁ ଜମା ଟେନସନ୍ ନେନି। କାଲି ହିୟରିଂ ଅଛି, ଆଉ ତାପରେ କୋର୍ଟରୁ ମୁଁ ତୋତେ ସିଧା ଘରକୁ ନେଇ ଆସିବି।
ପକ୍କା?
ପକ୍କା।
ଆସ ମାମା।
ହଁ, ଯାଉଛି। ଜେଜେମା, ତମେ ମୋ ପାଇଁ ଜମା ବି ବ୍ୟସ୍ତ ହେବନି। ମୋ ମା ମୋତେ କଥା ଦେଇଛନ୍ତି ମାନେ ସେ ମୋତେ କୋର୍ଟରୁ ନିଶ୍ଚୟ ହିଁ ଆଣିବେ। ଆଉ ମୁଁ ଆସି ସାରିଲା ପରେ ଆମେ ଢେର ସାରା ମଜା କରିବା। ଆକାଂକ୍ଷା ଅପା, ବାଏ। ମୁଁ କାଲି ଆସିଲେ ଦେଖା ହେବା।
ବାଏ।
ଇଏ କ'ଣ ଆମ ଆକାଂକ୍ଷା?
ଜେଜେମା, ଜେଜେମା, ଇଏ କ'ଣ ସତରେ ଆମ ଆକାଂକ୍ଷା?
ହଁ ଅନୁରାଗ, ଇଏ ଆମ ଆକାଂକ୍ଷା। ଆମ ଆକାଂକ୍ଷା ଭଲ ହେଇ ଆମ ଘରକୁ ଫେରି ଆସିଛି।
ଆକାଂକ୍ଷା, ଆକାଂକ୍ଷା ମୋ ଭଉଣୀ।